ନମସ୍କାର। ଆମ ସମାଜରେ ଯଦି ଜଣେ ଯୁବକ ଆଉ ଜଣେ ଯୁବତୀକୁ ଧରି ଚାଲିଯାଏ ଆଉ ବିବାହ କରେ, ତାହେଲେ ତାକୁ ଲଭ୍ ମ୍ୟାରେଜ୍ କୁହାଯାଏ। ଅବଶ୍ୟ ସେଇ ବିବାହ ପରେ ଅନେକ ମହଲରୁ ଉଭୟଙ୍କୁ ତିରସ୍କାର ଶୁଣିବାକୁ ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ବଦଳିଯାଏ। ହେଲେ ଆଜି ଆମେ ସେ ସମ୍ପର୍କରେ ଟିକେ ଆଲୋଚନା କରିବା ପୂର୍ବରୁ ପ୍ରକୃତରେ ଆମେ ଶିବପୁରାଣ ଉପରେ ଆଲୋଚନା କରିବା, କାରଣ ଶିବଙ୍କର ବିବାହ ନିକଟରେ ଅନୁଷ୍ଠିତ ହୋଇସାରିଛି ପାର୍ବତୀଙ୍କ ସହିତ। ତେବେ ପ୍ରକୃତରେ ଶିବପୁରାଣର ଉପାଖ୍ୟାନ କ'ଣ, ସେ କେମିତି ପାର୍ବତୀଙ୍କୁ ଉଠେଇ ନେଇଥିଲେ, ତାପରେ ସେ କେମିତି ବିବାହ କରିଥିଲେ, ସେ ବାବଦରେ ଆଲୋଚନା କରିବା। ଯାହାକି ଆମେ ଦେଖୁଛେ ଯେ ସାମାଜିକ ଚଳଣିରେ ମଧ୍ୟ ଯାହା ସବୁ ଘଟଣା ଘଟୁଛି ତାହା ପୁରାଣ ବର୍ଣ୍ଣିତ ଆଉ ତାହା ମଧ୍ୟ ସାମାଜିକ ଚଳଣିରେ ପ୍ରତିଫଳିତ ହେଉଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଟିକେ ଇଚ୍ଛା ହେଲା ଲଭ୍ ମ୍ୟାରେଜ୍ କଥାଟା ପକାଇବା ପାଇଁ, କାରଣ ଆମେ ତ ନୀତିକା ପ୍ରାୟ ଆମେ ଦେଖୁଛେ ଯେ ଆମର ସମାଜରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ କେମିତି ଯୁବକଟିଏ ଯୁବତୀକୁ ଉଠେଇ ଧରି ପଳାଉଛି, ତାକୁ ବିବାହ କରୁଛି, ପରବର୍ତ୍ତୀ ସମୟରେ ତାର ଯାହା ଯାହା ଘଟଣା ସବୁ ଘଟୁଛି ଆପଣ ମଧ୍ୟ ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି। ତେବେ ଶିବ ବିବାହ ସହିତ ଟିକେ ମୁଁ ଟିକେ ଯୋଡ଼ିବା ପାଇଁ ଚାହିଁଲି ଆମର ସାମାଜିକ ଚଳଣିକୁ, କ'ଣ କହିବେ?
ସାମାଜିକ କଥା ବିଷୟବସ୍ତୁରେ ଗୋଟିଏ କଥା କୁହାଯାଏ ଯେ 16 ସଂସ୍କାର ଭିତରେ ଗୋଟିଏ ସଂସ୍କାର ହେଉଛି ପାଣି ଗ୍ରହଣ ସଂସ୍କାର ବା ବିବାହ ସଂସ୍କାର। ବୈବାହିକ ଜୀବନ ଭିତରେ ଆଉ ଆପଣଙ୍କର ସାମାଜିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ, ସାଂସାରିକ ଜୀବନଟାକୁ ସୁପରିଚାଳିତ କରିବା ପାଇଁ ଦୁହେଁ ବିବାହ କରିବା ନିହାତି ଆବଶ୍ୟକ। ଆମର ଗୋଟିଏ ଲୋକ କଥା ଅଛି ଗଞ୍ଜାମରେ, ଯିଏ ଯାହା ପାଇଁ ଜନ୍ମ ହେଇଛି। ଏଠି ଆମେ ଯିଏ ଜନ୍ମ ହେଇଛନ୍ତି, କିଏ କାହା ପାଇଁ ଗୋଟେ ଜନ୍ମ ହେଇଛନ୍ତି ନାହିଁ, ତା ପଛରେ କିଛି ଗୋଟେ ମହତ ଉଦ୍ଦେଶ୍ୟ ଅଛି କି ଯେଉଁ ଉଦ୍ଦେଶ୍ୟ ଅଛି ସେ ଉଦ୍ଦେଶ୍ୟ ନିହାତି ଭାବରେ ମହତ ଉଦ୍ଦେଶ୍ୟ କହିବା। ତେବେ ଯଦି ଶିବଙ୍କ କଥାକୁ ବିଚାର କରିବାକୁ ଯିବା, ଯଦି ଶିବ ପୁରାଣର ଯାହା କଥା ଅଛି, ଯାହା ଲୋକ କଥା ଅଛି, ବିଶ୍ୱାସର କଥା ଯାହା ଅଛି, ଯେତେବେଳେ କି ସତୀ ନିଜର ଦେହକୁ ଯଜ୍ଞାଗ୍ନି ଭିତରେ ସମର୍ପଣ କରିଛନ୍ତି ନିଜର ସ୍ୱାମୀଙ୍କର ତିରସ୍କାରକୁ ସହ୍ୟ ନ କରିପାରି, ସେତେବେଳେ ମହାଦେବ ଉପସ୍ଥିତ ହୋଇଛନ୍ତି ଏବଂ ଦେବୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀର ଥିଲା ସେ ଶରୀରକୁ ନେଇକି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭ୍ରମଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଶୋକାତୃତ ହୋଇଛନ୍ତି ଏବଂ ନିଜକୁ ସମ୍ପୂର୍ଣ୍ଣ ବୈରାଗୀ ଭାବରେ ସମର୍ପଣ କରିଛନ୍ତି। ଏ କ୍ଷେତ୍ରରେ ଗୋଟେ ଦୁଷ୍ଟ ରାକ୍ଷସ ଥିଲା, ତା ନାଁ ତାରକାସୁର ଥିଲା। ତାରକାସୁର ବ୍ରହ୍ମାଙ୍କୁ ଉପାସନା କଲା ଏବଂ ଗୋଟିଏ ବର ମାଗିଲା। ସେ ଦେଖିଲା ଯେ ଆଉ ଶିବ ତ ବିବାହ କରିବାର ନାହିଁ, ମୁଁ ଏମିତି ଗୋଟେ ବର ମାଗିବି ଯାହାଦ୍ୱାରା ମୁଁ ତ୍ରିପୁର ବିଜୟୀ ହେବି, ଅମର ହେଇଯିବି। ତ ସେଠି ବ୍ରହ୍ମାଙ୍କୁ ସେ ବର ମାଗିଲା, ଶିବଙ୍କର ପୁତ୍ର ଦ୍ୱାରା ମୋର ବଦ୍ଧ ହେବ। ତେବେ ଏଇ କଥାଟି ସେଇଠୁ ଉତ୍ପନ୍ନ ହୋଇଛି ଶିବ ବିବାହର କଥାଟି। ସେତେବେଳେ ବିଷ୍ଣୁଙ୍କର ଅନୁରୋଧ କ୍ରମେ ଶିବ ନିଜର ଶିବତ୍ୱକୁ ପୁନଃ ଗ୍ରହଣ କରି ଯାଇକି ହିମାଳୟର ଯେଉଁ ପର୍ବତର ଯେଉଁ କୈଳାସ କନ୍ଦର ଅଛି ସେଠି ଯାଇକି ତପଃ ବା ଯୋଗ ଅବସ୍ଥାରେ ପୁନଃ ନିଜକୁ ଅବସ୍ଥାପିତ କଲେ, ନିଜର ଶିବତ୍ୱକୁ ପୁନଃ ପ୍ରାପ୍ତ କରିବା ପାଇଁ ଚେଷ୍ଟା କଲେ। ଏହି ସମୟରେ ଯିଏ ଥାଆନ୍ତି ହିମାଳୟ ରାଜା ଏବଂ ତାଙ୍କର ଯିଏ ରାଣୀ ଥିଲେ ମେନା ଦେବୀ ଏବଂ ତାଙ୍କର ଗୋଟିଏ ମାତ୍ର ଅଲିଅଳି 7 ବର୍ଷର କନ୍ୟା ପାର୍ବତୀ, ଯେତେବେଳେ ସିଏ ଜାଣିବା ପାଇଁ ପାଇଲେ ଯେ ମହାଦେବ ଶିବ ନିଜେ ଆସିକି କୈଳାସରେ ଯୋଗ କରୁଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। 7 ବର୍ଷ ଝିଅ ପାର୍ବତୀ ଯିଏ ଜନ୍ମ ହେଇଥିଲେ ଶିବଙ୍କୁ ବିବାହ କରିବା ପାଇଁ, ସେ ଶିବଙ୍କୁ ଦେଖିଛନ୍ତି ଏବଂ ଗୋଟିଏ ମୁହୂର୍ତ୍ତରେ ନିଜର ମନ ତାଙ୍କୁ ଦେଇଛନ୍ତି। ତାଙ୍କର ଯେଉଁ କର୍ପୂର ଗୌର ଶରୀର, ଯେଉଁ ଆଭା ପ୍ରଭା, ତାଙ୍କର ଅରା ଦେଖିକି ସିଏ ପୁରା ନିମଗ୍ନ ଏବଂ ସିଏ ଭାବିଲେ ଯେ ମୁଁ ଏଇ ଲୋକଟା ପାଇଁ ହିଁ ଜନ୍ମ ହେଇଛି ଏବଂ ଦେବତ୍ୱ ମୁଁ ପ୍ରାପ୍ତ କରିବାର ଅଛି, ବାପା ମାଆଙ୍କ ନାଁ ରଖିବାରେ। ସିଏ ସେଇଠୁ ବାପାଙ୍କୁ କହିଲେ, ବାପା ଯଦି ଭବିଷ୍ୟତରେ ମୁଁ ପତି ଭାବରେ କାହାକୁ ଗ୍ରହଣ କରିବି ତାହେଲେ ମହାଦେବଙ୍କୁ ଗ୍ରହଣ କରିବି। ସେ ସମୟରେ ହିମାଳୟ ରାଜା ନାରଦ ମୁନିଙ୍କୁ ପଚାରିଛନ୍ତି କ'ଣ କଲେ ସିଏ ଶିବଙ୍କୁ ବର ରୂପେ ଗ୍ରହଣ କରିବ। ନାରଦ ବିଷ୍ଣୁଙ୍କ କଥାଟି କହିଛନ୍ତି। ବିଷ୍ଣୁ କହିଛନ୍ତି ଶିବଙ୍କର ସ୍ଥିତି ତ ବର୍ତ୍ତମାନ ପୁନଃ ବିବାହ କରିବାର ସ୍ଥିତି ନାହିଁ, ତଥାପି ନାରଦ ଆମକୁ ଗୋଟେ ପ୍ରପଞ୍ଚ କରିବାକୁ ପଡ଼ିବ ଯେ ଆମେ ଗୋଟେ ପ୍ରପଞ୍ଚ ତିଆରି କରିବା ଯେ ଶିବ କାଳେ ବିବାହ ହେଉଛନ୍ତି ବୋଲି ଗୋଟେ ଅପପ୍ରଚାର କରିଦେବା ଆମେ। ତ ସେ ସମୟରେ ଶିବ ଯେତେବେଳେ ଏ କଥାଟି ଶୁଣିଛନ୍ତି ସେ କ୍ଷୁବ୍ଧ ଅଛନ୍ତି ଏବଂ ବିଷ୍ଣୁଙ୍କୁ ପଚାରୁଛନ୍ତି, ବିଷ୍ଣୁ ଇଏ ପ୍ରଭୁ ମାତ୍ର ଏକ ଲୀଳା, ଆପଣଙ୍କ ପାଇଁ ଗୋଟିଏ ଝିଅଟି ତପସ୍ୟା କରିକି ବସିଛି, ଆପଣ ଚାହିଁଲେ ତାକୁ ଗ୍ରହଣ କରିପାରିବେ। ଶିବ କହିଛନ୍ତି ଯେତେବେଳେ ମୁଁ ସତୀଙ୍କୁ ହରାଇ ସାରିଛି, ମୋ ପାଇଁ ଯିଏ ଜନ୍ମ ହୋଇଥିଲା ସିଏ ଆଜି ଦୁନିଆରେ ନାହିଁ, ତାକୁ ମୁଁ ସେଇ ଭାବରେ ସମ୍ମାନ ଦେଇ ଆସିଛି ଏବଂ ପାର୍ବତୀ ମୋ ପାଇଁ ଜୀବନରେ 108 ଥର 107 ଥର ଜନ୍ମଗ୍ରହଣ କରିଛନ୍ତି ଭବାନୀ, ତେଣୁ ମୁଁ ଆଉ 108ତମ ଥର ଗ୍ରହଣ କରିବା ପାଇଁ ଚାହୁଁନି। ସିଏ କହିଛନ୍ତି ଇଏ ଆପଣଙ୍କ ଶେଷ ଠିକଣା, ଆପଣ ଥରେ ଯାଇ ତାଙ୍କୁ ପରୀକ୍ଷା ନିଅନ୍ତୁ। ଶିବ ଯାଇକି ସେ ସମୟରେ ପାର୍ବତୀଙ୍କ ପାଖରେ ପହଞ୍ଚନ୍ତି ଏବଂ ଗୋଟେ ବ୍ରାହ୍ମଣ ରୂପରେ ଯାଇ ପହଞ୍ଚନ୍ତି। ପାର୍ବତୀଙ୍କୁ ପଚାରିଛନ୍ତି, ହେ ମା, ଆପଣ ଯେଉଁ ତପସ୍ୟା କରୁଛନ୍ତି କାହାକୁ କରୁଛନ୍ତି? ନା, ମୁଁ ମହାଦେବଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଛି। ଓହୋ, ଯାହାକୁ ସମସ୍ତେ ଶ୍ମଶାନବାସୀ ବୋଲି କହନ୍ତି, ବିଭିନ୍ନ ପ୍ରକାର ଭାଷାରେ ଶିବଙ୍କୁ ବର୍ଚ୍ଚନା କରିଛନ୍ତି। ସେ ସମୟରେ ପାର୍ବତୀ କହିଛନ୍ତି, ସିଏ ମୋର ସ୍ୱାମୀ, ମୁଁ ତାଙ୍କୁ, ସିଏ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରନ୍ତୁ ନ କରନ୍ତୁ, ମୁଁ ତାଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିଛି, ଅନ୍ତତଃ ମୋ ଆଗରେ ତାଙ୍କ ନିନ୍ଦା କରନ୍ତୁନି ଏବଂ ଶିବ ନିନ୍ଦା ଆପଣଙ୍କୁ କୁପଥଗାମୀ କରାଇବ, ନର୍କଗାମୀ କରାଇବ, ଆପଣ ଶିବ ନିନ୍ଦା କେବେ କରନ୍ତୁ ନାହିଁ। ସେ ସମୟରେ ଶିବ ଦେଖିଛନ୍ତି ପ୍ରକୃତରେ ଏଇ ଯେଉଁ ଝିଅଟି ଅଛି ଦିବ୍ୟ ଲକ୍ଷଣ ସମ୍ପନ୍ନ ଏବଂ ୟା ପ୍ରତି ମୋର ଡେଡିକେସନ୍ ଅଛି। ସେ ସମୟରେ ଶିବ ନିଜ ସ୍ୱରୂପକୁ ଆସିଛନ୍ତି ଏବଂ ପ୍ରସ୍ତାବ ଦେଇଛନ୍ତି ଯେ ତମେ ତମ ଘରକୁ ଯାଅ, ମୁଁ ତମକୁ ବିବାହ କରିବି। ଏବଂ ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ମତ ଅନୁସାରେ, ବୈଦିକ ନୀତି ଅନୁସାରେ ବିଶ୍ୱର ପ୍ରଥମ ବିବାହ ହେଉଛି ଶିବ ବିବାହ ବୋଲି ମଧ୍ୟ ବିଚାର କରାଯାଇଛି। ତେଣୁ ବିବାହ ସମୟରେ ଶିବ ପାର୍ବତୀଙ୍କ ନାମଟି ଅଦିତି ବୋଲି ବିଚାର କରାଗଲା। ଯେଉଁ କଥାଟି ଆସେ କନ୍ୟା ଚୋରି କଥା, ଇଏ କେବଳ ଉତ୍କଳୀୟ ପରମ୍ପରା, ଜଗନ୍ନାଥ ସଂସ୍କୃତି ଭିତରେ ହିଁ କନ୍ୟା ଚୋରି ନୀତିଟି ଅଛି ଏବଂ ଅନ୍ୟ କେଉଁଠି ନାହିଁ। ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣ ପୁରୁଷୋତ୍ତମ ଯିଏ ରୁକ୍ମିଣୀଙ୍କୁ ହରଣ କରିଥିଲେ ଏବଂ ତାଙ୍କ ପାଖରେ ଯେଉଁ ସେବା ପରିଚାରମାନେ ଅଛନ୍ତି, ଅର୍ଥାତ୍ ଆମ ଶ୍ରୀମନ୍ଦିର ଭିତରେ ଯେଉଁ ପଞ୍ଚୁ ମହାଦେବ ପଞ୍ଚୁ ପାଣ୍ଡବ ଭାବରେ ପୂଜା ପାଉଛନ୍ତି, ସେମାନେ ହେଲେ ଆପଣଙ୍କ ଯମେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠେଶ୍ୱର ଏବଂ ଆପଣଙ୍କର ମାର୍କଣ୍ଡେଶ୍ୱର। ଏମାନଙ୍କୁ ପଞ୍ଚୁ ପାଣ୍ଡବ ବା ପଞ୍ଚୁ ମହାଦେବ ବୋଲି କୁହାଯାଉଛି। ଏବଂ ଆପଣମାନେ ଗୋଟେ କଥା ଶୁଣିଥିବେ, ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ମହାମନ୍ତ୍ରୀ ହେଲେ ସ୍ୱୟଂ ଲୋକନାଥ। ଏବଂ ମହାପ୍ରଭୁଙ୍କର ବାର୍ଷିକ ଦୈନିକ ନୀତି ନିୟମ ଯାହା ଆଣ ଦେଣ ଆୟ ବ୍ୟୟର ହିସାବ ସ୍ୱୟଂ ମହାପ୍ରଭୁ ଯମେଶ୍ୱର ରଖନ୍ତି, ଯିଏ ଯୁଧିଷ୍ଠିରଙ୍କର ପ୍ରତୀକ ଅଟନ୍ତି। ଏବଂ ଅନ୍ୟ ତିନି ଜଣ ମଧ୍ୟ ବିଭିନ୍ନ ସେବା ପୂଜାରେ ମହାପ୍ରଭୁଙ୍କ ପାଖରେ ଥାଆନ୍ତି। ଏବେ ଚନ୍ଦନ ଯାତ୍ରାରେ ମଧ୍ୟ ମହାପ୍ରଭୁ ଲୀଳା କରୁଥିଲେ, ପଞ୍ଚୁଦୋଳରେ ମଧ୍ୟ ଲୀଳା କରନ୍ତି, ମହାପ୍ରଭୁଙ୍କ ସହ ଜଡ଼ିତ ହୋଇଥାନ୍ତି। ତ ସେମାନେ ସ୍ୱମନ୍ଦିର ଛାଡ଼ିକି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ଚଳନ୍ତି ପ୍ରତିମା ତାଙ୍କର ଦକ୍ଷିଣୀ ଘର ଭିତରେ ବିରାଜମାନ କରିଥାନ୍ତି। ଯେତେବେଳେ ସେମାନେ ସ୍ୱମନ୍ଦିର ଛାଡ଼ି ବିରାଜମାନ କରିଥାନ୍ତି, ତାଙ୍କର ଯେଉଁ କନ୍ୟାମାନେ ଘରେ ଥାଆନ୍ତି, ଅର୍ଥାତ୍ ଯେଉଁ ପାର୍ବତୀମାନେ ଘରେ ଥାଆନ୍ତି, ସେମାନେ ସାତ ସାହିର ସେବକମାନେ ଥାଆନ୍ତି, ନିର୍ଦ୍ଦିଷ୍ଟ ସେବକ ମହାଜନଙ୍କର ଘରେ କନ୍ୟା ଭାବରେ ପଳିତ ହୋଇଥାନ୍ତି। ଯେବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶିବ ବିବାହ ତିଥି ଆସେ, ତା ପୂର୍ବଦିନ ରାତିରେ ଶ୍ରୀମନ୍ଦିର ଭିତରୁ ଏମାନେ ବାହାରନ୍ତି ଏବଂ କନ୍ୟା ଘରେ ପହଞ୍ଚିକି ସେ କନ୍ୟାଙ୍କୁ ଚୋରି କରିକି ନିଜ ଘରକୁ ନେଇଯାଆନ୍ତି, ଯାହାକୁ କନ୍ୟା ଚୋରି ନୀତି ବା ଆମେ ଯାହାକୁ ପ୍ରେମ ବିବାହ ନୀତି ବୋଲି ବିଚାର କରାଗଲା। ଜଗନ୍ନାଥଙ୍କୁ ପ୍ରତୀକାତ୍ମକ ଭାବରେ ଅନୁସରଣ ଅନୁକରଣ କରିବାକୁ ଯାଇ ଏଭଳି ଏକ ବିରଳ ନୀତି ଯାହା ସମ୍ପୂର୍ଣ୍ଣ ବିଶ୍ୱରେ କେଉଁଠି ମଧ୍ୟ ହୁଏନି। ତେବେ ତାପରେ କନ୍ୟା ପିତା ଏବଂ ବର ପିତା ଭାବରେ ଦୁଇ ଜଣ ବିବେଚିତ ହୁଅନ୍ତି, ସେହି ସେବାୟତ ପରିବାର ଭିତରେ ବିବେଚିତ ହୁଅନ୍ତି ଏବଂ ଆସନ୍ତି। ସ୍ୱତନ୍ତ୍ର ଭାବରେ ଏକ ନୀତି ହୁଏ, ବିବାହ ନୀତି ହୁଏ। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଏ, ଆଜି ହେଉଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ବିଧିବଦ୍ଧ ଭାବରେ କାହିଁକି ବିଚାର କରାଗଲା? ଆଜିଠୁ
ଶିବ ବିବାହ ପରେ ପ୍ରଥମେ କନ୍ୟା ଚୋରି ହେଲା, ତାପରେ ବିବାହ ହେଲା, ତାପରେ ଶୀତଳ ଷଷ୍ଠୀ ଯେଉଁ ଯାତ୍ରା ଯେଉଁଟାକି ଆମେ ପଟୁଆରରେ ବାହାରିବେ, ତାହା ସମ୍ପନ୍ନ ହେବ।
ସମ୍ପୂର୍ଣ୍ଣ ଓଡ଼ିଆ ନୀତି ଅନୁସାରେ ଯେଉଁଭଳି ଭାବରେ ନିର୍ବନ୍ଧ ହୁଏ, ଗନ୍ଧଷଣ ହୁଏ, ବିବାହ ହୁଏ ଏବଂ କନ୍ୟା ଚୋରି ଗନ୍ଧଷଣ ଗୋଟିଏ ଦିନ ହୁଏ, ବିବାହ ହୁଏ, ତାପରେ ଶୀତଳ ଷଷ୍ଠୀ ହୁଏ। ଶୀତଳ ଷଷ୍ଠୀ କାହିଁକି କରାଯାଏ? ମହାପ୍ରଭୁ ଯେତେବେଳେ କି ଯୋଗ ଅଗ୍ନି ଭିତରେ ଜଳୁଥିଲେ, ସତୀଙ୍କୁ ହରେଇଥିଲେ, ପାର୍ବତୀଙ୍କୁ ବିବାହ କଲା ପରେ କୁହାଯାଏ ତାଙ୍କ ହାତକୁ ସ୍ପର୍ଶ କଲା ପରେ, ଯେହେତୁ ସେ ହିମାଳୟଙ୍କର କନ୍ୟା, ତାଙ୍କୁ ସ୍ପର୍ଶ କଲା ପରେ ତାଙ୍କ ପାଖରେ ସେ ଶୀତଳତା ପ୍ରାପ୍ତ କରିଥିଲେ। ତେଣୁ ଶୀତଳ ବୋଲି, ଶୀତଳ ଷଷ୍ଠୀ ବୋଲି ବିଚାର ମଧ୍ୟ କରା। ଅର୍ଥାତ୍ ଶିବ ପାର୍ବତୀ ଯେତେବେଳେ ମିଶିଲେ, ହିମାଳୟଙ୍କର କନ୍ୟା ସେ ନିହାତି ଶୀତଳ କନ୍ୟା, ଏବଂ ଇଏ ଯୋଗ ଅଗ୍ନିରେ ନିଜକୁ ସ୍ତ୍ରୀକୁ ହରେଇକିରି ଅଗ୍ନିରେ ଜଳୁଥିଲେ, ତେଣୁ ଦିହେଁ ଯେତେବେଳେ ମିଶନ୍ତି ଶୀତଳ ହେଇଛି, ଶୀତଳ ଷଷ୍ଠୀ ବୋଲି ବିଚାର କରାଗଲା। ଏହା ସହିତ ମୌସୁମୀର ଆଗମନ ହୁଏ, ପାଗରେ ପରିବର୍ତ୍ତନ ହୁଏ,
ଆଜିର ଦିନରେ ଯେଉଁଟାକି ଆମେ ଅନୁଭବ କରୁଛେ,
ଅନୁଭବ ମଧ୍ୟ କରୁଛନ୍ତି। ତେଣୁ ଇଏ ହେଉଛି ପ୍ରକୃତିର କଥା ଏବଂ ପରିବେଶର କଥା ଆଉ ଆଧ୍ୟାତ୍ମିକତାର କଥା, ବିଶ୍ୱାସର କଥା। ଏବଂ କୁହାଯାଏ ପାଗର ପରିବର୍ତ୍ତନ ସହିତ ମଧ୍ୟ ଶୀତଳତା ମଧ୍ୟ ପୃଥିବୀକୁ ସ୍ପର୍ଶ କରେ, ଏହାକୁ କୁହାଯାଏ। ଏବଂ ସ୍ୱତନ୍ତ୍ର ଭାବରେ ଆପଣ ଉତ୍ତର ଭାରତ ଯାଆନ୍ତୁ, ଉତ୍ତର ଭାରତରେ ଷଷ୍ଠୀ ଜାମାତା ବୋଲି ଗୋଟେ ପର୍ବ ଅନୁଷ୍ଠିତ ହୁଏ, ଅର୍ଥାତ୍ ଜୋଇମାନଙ୍କୁ ଆଜିର ଦିନରେ ଘରକୁ ଡକରା କରାଯାଏ। ଏବଂ ଆମର ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଦେବ ଦମ୍ପତି ଦିହେଁ ଯୁଗଳ ମୂର୍ତ୍ତିଙ୍କୁ ଭ୍ରମଣ କରାଯାଏ, ଯାତ୍ରା ହୁଏ। ଇଏ ଦେଖନ୍ତୁ, ଯଥା ଦେହି ତଥା ଦେବେ, ଦେବତାମାନେ ଯାହା କରନ୍ତି ମଣିଷମାନେ ତାହା ଅନୁକରଣ କରନ୍ତି। ତେଣୁ ଆମର ସାମାଜିକ ବନ୍ଧନ ବ୍ୟବସ୍ଥା ସବୁ ଦେବତାମାନଙ୍କୁ ନେଇକି ତିଆରି ହେଇଛି। ଯେମିତି ଆମର ବାପା ମା, ଝିଅର ବାପା ମା ମିଶିକି ନିର୍ବନ୍ଧ କରନ୍ତି, ବିବାହ ହୁଏ, ସେ ସବୁର ପ୍ରତୀକାତ୍ମକ ଗୋଟେ କଲଚରର, ଗୋଟେ ସଂସ୍କୃତିର, ଗୋଟେ ପରମ୍ପରାର କଥାକୁ ଏଠି ବିଭିନ୍ନ ନୀତି ଭାବରେ ଅନୁଷ୍ଠିତ ହେଉଛି। ଏବଂ ଦେବ ବିବାହଟି ସ୍ୱତନ୍ତ୍ର ଭାବେ ସବୁ ଜାଗାରେ ଯାତ୍ରା ମାନେ ଗୋଟେ ବଡ଼ ଯାତ୍ରା।
ଯଦି ଓଡ଼ିଶାର କିଛି ବଡ଼ ପର୍ବପର୍ବାଣି ବିଚାର କରେ, ଶୀତଳଷଷ୍ଠୀ ପରମ୍ପରା ହେଉଛି ଗୋଟେ ବଡ଼ ପରମ୍ପରା। ତେଣୁ ଏ ପରମ୍ପରାଟି ବଞ୍ଚି ରହୁ ଏବଂ ଆ ସହିତ ଯେଉଁ ସାମାଜିକ ସନ୍ଦେଶ ଅଛି, ଯେଉଁ ବୈଦିକ ସନ୍ଦେଶ ଅଛି, ତାହା ମଧ୍ୟ ଲୋକଙ୍କ ପାଖରେ ଅତି ସୁନ୍ଦର ଭାବରେ ପହଞ୍ଚୁ। ଶୀତଳଷଷ୍ଠୀ ପ୍ରକୃତ ସାକ୍ଷରତା ବହନ କରୁ। ଏବଂ ଉତ୍କଳୀୟ ମତ ଅନୁସାରେ ଯେଉଁ କନ୍ୟା ଚୋରି କଥାଟି ବିଚାର କରାଗଲା, ଇଏ ମଧ୍ୟ ଏକ ଅନନ୍ୟ ପରମ୍ପରା, ଯାହା ସମ୍ପୂର୍ଣ୍ଣ ବିଶ୍ୱରେ କେଉଁଠି ହୁଏ ନାହିଁ। ମହାପ୍ରଭୁ ଦୁଇଥର ବିବାହ କରିଛନ୍ତି। ଥରେ ସତୀଙ୍କୁ ବିବାହ କରିଛନ୍ତି ଏବଂ ଦ୍ୱିତୀୟ ଥର ପାର୍ବତୀଙ୍କୁ ବିବାହ କରିଛନ୍ତି। କିନ୍ତୁ କୁହାଯାଏ ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପ୍ରଥମ ବୈଦିକ ବିବାହ ହେଉଛି ଶିବ ପାର୍ବତୀଙ୍କର ବିବାହ। ଆ ପରେ ପରେ ରୁକ୍ମିଣୀ ହରଣ ହେବ, ବିଷ୍ଣୁ ଲକ୍ଷ୍ମୀ ରୁକ୍ମିଣୀ ବିବାହ କରିବେ। ଏଇଭଳି ଭାବରେ ବିବାହ ନୀତି ମଧ୍ୟ ହେବ, ତାପରେ ଶୟନ ନୀତି ମଧ୍ୟ ଆସିବ। ସାମାଜିକ ଜୀବନ ସହିତ ବୈଦିକ ଜୀବନର ମିଶ୍ରଣ ଘଟିବ ଏବଂ ମଣିଷ ସୁସଂସ୍କାରିତ ହେବ। ଏହା ହିଁ ସନାତନୀ ହିନ୍ଦୁ ଧର୍ମର।
ସ୍ୱର୍ଗରେ ଯେମିତି ଦେବଦେବୀଙ୍କର ବିବାହ ହେବ, ଠିକ୍ ସେମିତି ମର୍ତ୍ତ୍ୟରେ ମଧ୍ୟ, ଆମ ସମାଜରେ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥା ରହିଛି, ସେଇ ପ୍ରକାର ନୀତିକାନ୍ତି ମଧ୍ୟ ରହିଛି। ଆଉ ଏହା ସହିତ ଏତିକି ମଧ୍ୟ କୁହାଯାଇପାରେ ଯେ ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଆଉ ତାହା ହିଁ ଗୋଟିଏ ପଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରୁଛି, ତାହା ହିଁ ଗୋଟିଏ ପଟେ ସାମାଜିକ ବାର୍ତ୍ତା ଦେଉଛି। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।